ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସ୍ କରିବା ଯୋଉ acceptance of physical online PAR in respect of Group A and Group B officer of state government। ତ ୟା ଉପରେ ଗୋଟେ ନୋଟିଫିକେସନ ଜାରି କରିଛନ୍ତି ଓଡ଼ିଶା ସରକାର, ଯୋଉଟା କି 15 ମାର୍ଚ୍ଚରେ କିଛି ନୋଟିଫିକେସନ ଜାରି କରିଛନ୍ତି, ଯାହା ଉପରେ କି ଯୋଉମାନେ 2015ରୁ 16ରୁ କି ଆରମ୍ଭ କରିକି 2022-23 ପର୍ଯ୍ୟନ୍ତ ଯୋଉମାନେ ବି ପାର୍ ଡିପୋଜିଟ୍ କରିନାହାନ୍ତି, ପାର୍ ଯୋଉଟା କି ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ଯାହାକୁ କୁହନ୍ତି, ଯୋଉଟା କି ଆପଣଙ୍କ ପ୍ରମୋସନ ପାଇଁ କି ବହୁତ ହେଲ୍ପ କରେ, ତ ସେଇ ପାର୍ଟଟା ଯୋଉମାନେ କି ଡିପୋଜିଟ୍ କରିନାହାନ୍ତି, ବିଶେଷ କରି Group A and Group B officers, ସେମାନଙ୍କ ପାଇଁ ଗୋଟେ ୱାନ୍ ଟାଇମ୍ ଅପରଚୁନିଟି ଦେଇଛନ୍ତି ଓଡ଼ିଶା ସରକାର। ଯୋଉମାନଙ୍କର କି ଏବେ ଯାଏଁ ବି ପ୍ରମୋସନ ହେଇନି, ସେ ପାର୍ ଫିଲ୍ଅପ୍ କରିନାହାନ୍ତି, କିଛି ବି ସର୍କମଷ୍ଟାନ୍ସେସ୍ ପାଇଁ କି ଯୋଉମାନେ କି ପାର୍ ଫିଲ୍ଅପ୍ କରିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ ଦିଆଯାଇଛି, ଯାହା ପାଇଁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ନୋଟିଫିକେସନ ଜାରି କରିକି ଏଇଟା କହିଛନ୍ତି କି ଯେ ଆକ୍ସେପ୍ଟାନ୍ସ କରାଯିବ ତାଙ୍କର, ଯୋଉମାନେ କି Group A and Group B officer of state government ଅଛନ୍ତି। ଏବଂ ସେଥିରେ କି ସେ ଏଇଟା ବି କହିଛନ୍ତି ଯେ ଯଦି କେହି ବି ସବମିଟ କରିବା ପାଇଁ ଯେମିତି ଫେଲ୍ ଅଛନ୍ତି, ସବମିଟ କରିପାରୁନାହାନ୍ତି ଏଜ ପର ଟାଇମ ସିଡ୍ୟୁଲ, ତ ଇଏ ପାର ଅଟୋମେଟିକଲି ଫର୍ଷ୍ଟ ହେଇଯିବ କି ଯେ forward to next higher authority, okay। ଯୋଉ ବି ଏବଂ ସେଇଟା ବି କନସିଡର କରାଯିବନି ପ୍ରମୋସନ ପାଇଁ କି, ଯେହେତୁ ଏଇଟା ଇ ପାର ଅନୁସାରେ କନସିଡର ହେଇନି। ମାନିନିଅନ୍ତୁ ଏଇ ନୋଟିଫିକେସନ ବିଜ୍ଞପ୍ତି ପରେ ଯୋଉମାନଙ୍କର ଆଉ ପୁରୁଣା ନର୍ମାଲ ପାର ଯୋଉମାନଙ୍କର ବି ଆସୁଛି, ତାଙ୍କର ବି ଏଇଟାକୁ କନସିଡର କରାଯିବନି। ଓନ୍ଲି ଇ ପାରରେ ଯୋଉମାନେ ଭରିଥିବେ, ଯୋଉଟା ୱାନ୍ ଟାଇମ୍ ଅପସନ ଦେଲା ପରେ, ସେଇଟାକୁ ହିଁ ଆମେ ଓନ୍ଲି ଗଭର୍ଣ୍ଣମେଣ୍ଟ କନସିଡର କରାଯିବ, ଠିକ ଅଛି। ତ ଏଇ ଯୋଉ ନୋଟିଫିକେସନ ନମ୍ବର ଗୋଟେ ଯୋଉ ଜାରି କରିଛନ୍ତି 144/7 21/10 21/1/2010ରେ କି, ତ ସେଇଥିରେ ଗୋଟେ ରିଲାକ୍ସେସନ କ୍ଲଜ ଗୋଟେ ଆକ୍ସେପ୍ଟ କରାଯାଇଛି, ଯୋଉଟା କି Odisha Civil Service Criteria Promotion Rule ଅନୁସାରେ, ଯୋଉଟାକୁ କଣ କରୁଛି କି ଯେ ଆପଣଙ୍କର ଯୋଉ ୱାନ୍ ଟାଇମ୍ ମେଜର ପାଇଁ କି ଗୋଟେ ନୋଟିଫିକେସନ ସେ ଜାରି କରିଛନ୍ତି। ଯେମିତି ମୁଁ ଆଗରୁ କହିଥିଲି, ସେଥିରେ କଣ କଣ ଦେଇଛନ୍ତି କି ପାର ଯୋଉ ଅଲରେଡି ଯୋଉଟା ବି ଆପଣଙ୍କର ଅନଲାଇନ ପୋର୍ଟାଲ ଆଭେଲେବୁଲ ଅଛି ନା from the year 2014-15 to 2022-23, ये डिस्टर्ब नहीं होना चाहिए। ये कोई भी हार्ड कॉपी पार का और कोई भी एनआरसी एंटरटेनमेंट नहीं होगा। ये जो अवेलेबल पीरियड है ना, अगर मान लीजिए कि कोई भी हार्ड कॉपी आ गया पार का उसके बाद, तो इसको कंसिडर नहीं किया जाएगा। जैसे कि मैं बोला, यहाँ पे एनआरसी मतलब हो गया नो रिमार्क सर्टिफिकेट। ये भी एक इशू किया जाता है प्रमोशन के लिए, प्रमोशन के टाइम में एनआरसी भी इशू किया जाता है, ठीक है। तो अगर ये जो ई पार विंडो है, विंडो ଅଛି ନା କି, ଯୋଉଟା କି ଇଏ ରହିବ, ଓପନ ରହିବ 2 ମନ୍ଥସ ପର୍ଯ୍ୟନ୍ତ, ଓକେ। ଇଏ ଯୋଉ ଯେବେ ଇସ୍ୟୁ ହେଇଛି ନୋଟିଫିକେସନ 15 ମାର୍ଚ୍ଚରୁ କି 2 ମନ୍ଥ ପର୍ଯ୍ୟନ୍ତ, ମତଲବ 15 ମେ ଯାଏଁ ଇଏ ନୋଟିଫିକେସନ ରହିବ ଏବଂ ଆପଣ 15 ମେ ଯାଏଁ ଆପଣ ଇଏ ପାରକୁ ଆପଣ ଭରିପାରିବେ ଆପଣଙ୍କର ଅନଲାଇନରେ କି, ଓକେ। ଯୋଉମାନେ କି ଭରି ନାହାନ୍ତି ପାର ପୂର୍ବରୁ କି ଯୋଉମାନଙ୍କର ରହିଯାଇଛି ପେଣ୍ଡିଂ, ଓକେ। ତ ମାନି ନିଅନ୍ତୁ କି ଯେ ଯଦି କେହି ବି କନସର୍ନ ଅଥରିଟି ଆଭେଲେବୁଲ ନାହାନ୍ତି ଆପଣଙ୍କ ରିମାର୍କସ ଦେବା ପାଇଁ କି ପାର ଦେଇକି, ତାହେଲେ କୋଇ ବି କିଛି ବି ଆଡଭର୍ସ ରିପୋର୍ଟ ତା ଏଗନେଷ୍ଟରେ କି ଇସ୍ୟୁ ହବନି ଏବଂ ଯୋଉ ପାର କଷ୍ଟୋଡିଆନ ଯୋଉ ବି ଅଛି, ତାର ନେକ୍ସଟ ଅଥରିଟିକୁ ଅଟୋମେଟିକଲି ସିଫ୍ଟ ହେଇଯିବ ଏବଂ ଏନଆରସି ସେଇ ପିରିୟଡରେ କି ଏନଆରସି ଟା ଅଟୋମେଟିକଲି କାଉଣ୍ଟକୁ ନିଆଯିବ ପ୍ରମୋସନ ପାଇଁ କି ଆପଣଙ୍କର, ଠିକ ଅଛି। ତ ଯେତେବେଳେ ଥରେ ଯଦି ଆପଣଙ୍କର ଏନଆରସି ଇସ୍ୟୁ ହେଇଗଲା ସେଇ ଇଏରେ କି ଆପଣଙ୍କର ସେଇ ପିରିୟଡ ଭିତରେ କି, ତାହେଲେ ଆପଣଙ୍କ କୋଉ ବି ପାର ଯୋଉ ବି ଅଗର ସେଇ ପିରିୟଡ ଭିତରେ କି ଆପଣଙ୍କ ଏନଆରସି ଇସ୍ୟୁ ହେଇପାରିଲାନି ୟା ଫିର ଇସ୍ୟୁ ହେଇଗଲା, ତାହେଲେ ଆପଣଙ୍କର କୋଉ ବି ପାର ତା ପର ଆଉ ଏଣ୍ଟରଟେନମେଣ୍ଟ କରାଯିବନି, ଠିକ ଅଛି। ତ ଯୋଉ ଇଲେକ୍ଟ୍ରୋନିକ ଫିଲିଂ ଅଫ ପାର ଅଛି, ଯୋଉଟା କି ମ୍ୟାଣ୍ଡେଟୋରି, ଇଏ 2023-24ରୁ ତ ଫୁଲି ମ୍ୟାଣ୍ଡେଟୋରି। ଆପଣଙ୍କୁ ଆଉ ଇ ପାର ଛଡା ଆପଣଙ୍କୁ ଆଉ କୋଉ ବି ହାର୍ଡ କପି ଅଫ ପାର ଆଉ ତାକୁ ମନାଯିବନି, ଠିକ ଅଛି। ସେଇଟା ବି ଏଠି ସରକାର ମେନସନ କରିଛନ୍ତି। ଆଉ ଯୋଉ ବି ପାର ଆପଣଙ୍କର ମେନସନ ରହିବ ନା, ଯୋଉଟା ଇ ପାର ଆପଣ ଭରିବେ, ସେଇଟା ଗ୍ରୁପ ଏ ଅଫିସର ପାଇଁ କି ଯୋଉ GA and PG department ଅଛି, ସେ ଡିପାର୍ଟମେଣ୍ଟକୁ ଆପଣଙ୍କର ଯିବ। ଆଉ ଯୋଉ ପାର ଯୋଉ ଅଛି ଆପଣ ଗ୍ରୁପ ବି ଅଫିସର୍ସ ମାନଙ୍କ ପାଇଁ କି, ଏଇଟା ଆପଣଙ୍କର ରେସ୍ପେକ୍ଟିଭ ଯିଏ ବି ଅଥରିଟି ଅଛନ୍ତି ଇନଷ୍ଟିଟ୍ୟୁସନର ୟା ଫିର HOD, ସେମାନେ ଆପଣଙ୍କର ଭରିପାରିବେ, ଠିକ ଅଛି। ତ ଏଇଟା ରହିଲା ଆପଣଙ୍କର ଫୁଲ ଅର୍ଡର। ୟା ବିଷୟରେ ଆପଣ ଆଉ ଡିଟେଲ ଜାଣିବା ପାଇଁ କି ଆପଣ କମେଣ୍ଟ କରିପାରିବେ ଏବଂ ଲାଇକ୍, ସବସ୍କ୍ରାଇବ ସିଓର କରନ୍ତୁ। ଆପଣ ଏ ପ୍ରୋସେସ ଯଦି ଫିଲ୍ କରିବା, କେମିତି ଫିଲ୍ ହବ ଚାହୁଁଛନ୍ତି ଆପଣ, ତାହେଲେ ଆପଣ ସେଇଟା ବି ଆପଣ କମେଣ୍ଟରେ ଲେଖିପାରିବେ। ତାପରେ ମୁଁ ଆପଣଙ୍କୁ ଡିଟେଲ ଲେଖି ବୁଝେଇଦେବି।